ଜାତୀୟ ନାଟକ ମହୋତ୍ସବ 2024 ଆସନ୍ତା ମାର୍ଚ୍ଚ 23ରୁ। ରାଉରକେଲାର ଅଗ୍ରଣୀ ନାଟ୍ୟାନୁଷ୍ଠାନ ସମ୍ପର୍କ ପ୍ରତିବର୍ଷ ପରି ଚଳିତ ବର୍ଷ ରାଉରକେଲା ଇସ୍ପାତ କାରଖାନା ସହଯୋଗରେ ବିଶ୍ୱ ନାଟ୍ୟ ଦିବସ ଅବସରରେ ଜାତୀୟ ନାଟକ ମହୋତ୍ସବ ଆସନ୍ତା ମାର୍ଚ୍ଚ 23ରୁ 27 ପର୍ଯ୍ୟନ୍ତ ସ୍ଥାନୀୟ ମ୍ୟୁଜିକ୍ ସର୍କଲଠାରେ ଆୟୋଜନ କରିବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ କଲଚରାଲ ଏକାଡେମୀଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନୁଷ୍ଠାନ କାର୍ଯ୍ୟକାରୀ ସଭାପତି ବିଜୟ କୁମାର ପାତ୍ରଙ୍କ ସଭାପତିତ୍ୱ କରିବା ସହ ସାମ୍ବାଦିକମାନଙ୍କୁ ସ୍ୱାଗତ କରିଥିଲେ। ସମ୍ପାଦକ ନାଟ୍ୟକାର ଭାସ୍କର ଚନ୍ଦ୍ର ମହାପାତ୍ର ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ ଆସନ୍ତା 23 ତାରିଖ ଦିନ ନୂଆଦିଲ୍ଲୀର ପଞ୍ଚକୋଶୀ ଅନୁଷ୍ଠାନର ହିନ୍ଦୀ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ଅଭିନେତାମାନେ ନାଟକ ଦି ଜୁ ଷ୍ଟୋରିକୁ ମଞ୍ଚସ୍ଥ କରିବେ। 24 ତାରିଖ ଦିନ ରାଉରକେଲା ସମ୍ପର୍କ ଅନୁଷ୍ଠାନ ଶ୍ରୀଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ ନାଟକ ଭାବେ ବିନୋଦିଆ କଳା ଠାକୁର ମଞ୍ଚସ୍ଥ କରିବ। 25 ତାରିଖ ଦିନ କୋଲକାତା ଇପ୍ତା ନାଟ୍ୟାନୁଷ୍ଠାନ ମହାଭାରତ କାହାଣୀ ଉପରେ ଆଧାରିତ ନାଟକ କ୍ରିଷ୍ଣା ଓ 26 ତାରିଖ ଦିନ ମୁମ୍ବାଇର କେଆଇଟିଇ ଷ୍ଟୁଡିଓର କଳାକାରମାନେ ହିନ୍ଦୀ ନାଟକ ଖୋୟା ହୁଆ ଆଦମୀ ମଞ୍ଚସ୍ଥ କରିବେ। 27 ତାରିଖ ଦିନ ଭୁବନେଶ୍ୱର ଅଜିତ ନାଟ୍ୟାନୁଷ୍ଠାନ ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକ ଜଗତର ଅଭିନେତା ଅଭିନେତ୍ରୀଙ୍କୁ ନେଇ ଏକ ମଞ୍ଚସ୍ଥ କରିବ ନାଟକ ଏକା। ସେହିପରି ନାଟକ ମଞ୍ଚସ୍ଥ ପରେ ପ୍ରତିଦିନ ଦର୍ଶକ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦର୍ଶକମାନେ ନିର୍ଦ୍ଦେଶକ ଓ ଅଭିନେତାଙ୍କୁ ଯଥୋଚିତ ପ୍ରଶ୍ନ ପଚାରି ପୁରସ୍କୃତ ହେବେ। 25 ତାରିଖ ଦିନ ଅପରାହ୍ନ 2 ଘଟିକା ସମୟରେ ବିଦ୍ୟାଳୟ ଓ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। 27 ତାରିଖ ଦିନ ସକାଳ 8ଟାରେ ସମ୍ପର୍କ ଓ ଏକତ୍ର ରାଉରକେଲାର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ଛେଣ୍ଡ ଛକରୁ ମ୍ୟୁଜିକ୍ ସର୍କଲ ଯାଏଁ ବିଶାଳ ରଙ୍ଗାରଙ୍ଗ ନାଟ୍ୟ ପଦଯାତ୍ରା ଅନୁଷ୍ଠିତ ହେବ। ପରେ ପରେ ଦଳଗତ ନୃତ୍ୟ ପ୍ରତିଯୋଗିତା ଓ ସମ୍ମାନ ଆୟୋଜିତ ହେବ। 23 ତାରିଖ ଦିନ ଅନୁଷ୍ଠାନର ମୁଖପତ୍ର ନାଟ୍ୟ ଚର୍ଚ୍ଚାର ବିଶ୍ୱ ନାଟ୍ୟ ବିଶେଷାଙ୍କ ଉନ୍ମୋଚନ ହେବ। ଉଦ୍ଘାଟନୀ ଉତ୍ସବରେ ଆର୍ଏସ୍ପିର ସିଇଓ ଅତୁନ ଭୌମିକ ଓ ଉଦ୍ଯାପନୀ ଉତ୍ସବରେ ନିର୍ବାହୀ ନିର୍ଦ୍ଦେଶକ ଏସ୍ଆର୍ ସୂର୍ଯ୍ୟବଂଶୀ ଅତିଥି ଭାବେ ଯୋଗଦେବେ। ଏହି ଅବସରରେ ଏସ୍ଆର୍ ସୂର୍ଯ୍ୟବଂଶୀଙ୍କୁ ନାଟ୍ୟବନ୍ଧୁ ସମ୍ମାନ ଏନ୍ଏସ୍ ଡିଆନ୍ ପରାଗ ଶର୍ମା ଓ ସୁମନ ବୈଦ୍ୟ, ନାଟ୍ୟକାର ମାୟା ଦାସ, ଅଭିନେତା ଓ ନିର୍ଦ୍ଦେଶକ ପ୍ରଦୀପ କୁମାର ପଣ୍ଡା, ଅଭିନେତା ମୁରଲୀଧର ଦାସ ଓ ଅଭିନେତ୍ରୀ ପ୍ରଶ୍ନିକା ପଟ୍ଟନାୟକଙ୍କୁ ସମ୍ପର୍କ ସମ୍ମାନରେ ସମ୍ମାନିତ କରାଯିବ। ସଂଗଠନ ସମ୍ପାଦକ ସୁରେନ୍ଦ୍ର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲା ବେଳେ ସାଂସ୍କୃତିକ ସମ୍ପାଦିକା ସୁଦେଷ୍ଣା ରାଣୀ ରାଉତ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ନୃସିଂହ ମହାନ୍ତି, ପ୍ରଳୟ ଶତପଥୀ, ପୁଷ୍ପା ବିଷୋୟୀ, ସୁରଭି ରଣା, ତ୍ରିପତି ନାରାୟଣ ମିଶ୍ର, ଅଶୋକ ବଳ, ଡକ୍ଟର ସମର ମୁଦାଲି, କୈଳାସ ପାଣିଗ୍ରାହୀ, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଅକ୍ଷୟ ସାମଲ, ଉମାକାନ୍ତ ବିଷୋୟୀ, ମନୋରଞ୍ଜନ ବକ୍ସି, ଭାଗ୍ୟଧର ଜେନା, ପଞ୍ଚାନନ ପାତ୍ର, ବିବେକାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆମ ସଂସ୍ଥାର ମୁଖ୍ୟ ଭାସ୍କର ମହାପାତ୍ର ସେ ସମସ୍ତଙ୍କୁ ଜଣାଇବେ। ଆଉ କେମିତି 23, 27 ତାରିଖ ନାଟକ ମହୋତ୍ସବ, ଏ ବର୍ଷ ଆମର ସିଭିକ୍ ସେଣ୍ଟର କାମ ଚାଲୁଥିବା ହେତୁ ହେଇପାରୁନାହିଁ, ଆମେ ମ୍ୟୁଜିକ୍ ସେଣ୍ଟରରେ ଆୟୋଜନ କରୁଛୁ। ସେଥିପାଇଁ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରୁଛି, ଯେମିତି ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏଇ ଫଙ୍କସନ୍ଟାକୁ ସମସ୍ତେ ସଫଳ କରିବା ପାଇଁ ଅନୁରୋଧ କରୁଛି। ଆଉ ମୁଁ ଅନୁରୋଧ କରୁଛି ଆମର ସଂସ୍ଥାର ମୁଖ୍ୟ ଶ୍ରୀ ଭାସ୍କର ମହାପାତ୍ରକୁ, ସିଏ ସବିଶେଷ ବିବରଣୀ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କରିବେ।
ଏବର୍ଷ ପ୍ରତିବର୍ଷ ଆମେ ସିଭିକ୍ ସେଣ୍ଟରରେ କରି ଆସୁଥିଲୁ। ଏବର୍ଷ ଯେହେତୁ ସିଭିକ୍ ସେଣ୍ଟର ବର୍ତ୍ତମାନ ମରାମତି କାର୍ଯ୍ୟ ଚାଲିଛି, ତେଣୁ ଆମେ ମ୍ୟୁଜିକ୍ ସର୍କଲ ରାଉରକେଲାରେ ଏହି ମହୋତ୍ସବଟିକୁ ପାଳନ କରିବାକୁ ଯାଉଛୁ। 23 ତାରିଖଠୁ 27 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଏହି ମହୋତ୍ସବ ସମ୍ପନ୍ନ ହେବ। 23 ତାରିଖ ଦିନ